ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ ଜାଣିଛନ୍ତି ସୁଦଶା ବ୍ରତ, ଗୁରୁବାର। ତ ସାଙ୍ଗମାନେ, ମୋର ଝୋଟି ଫୋଟି ବି ସବୁ ପଡ଼ିଯାଇଛି, ସବୁ କାମ ବି ସରିଯାଇଛି। ମାନେ ବର୍ତ୍ତମାନ ବାଜିଲାଣି ଟାଇମ୍ 9ଟା ହେବ। ତ ସାଙ୍ଗମାନେ, ମୁଁ ତ ଘରେ ସୁଦଶା ବ୍ରତ କରେନି, ଆମ ଶାଶୁଙ୍କ ଘରେ କରେ। ଭାବୁଛି କିଛି ଜଣଙ୍କର ଫରମାଇଶ ଥିଲା, ତ ଦିଦି କେମିତି କଲ ସୁଦଶା ବ୍ରତ, ଟିକେ ଆପଣ ମାନେ ସେୟାର କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମାନେ ଶାଶୁ ଘରେ ସେଠି ଯା, ଦେଢ଼ଶୁର, ଦିଅର, ଯା ସବୁ ଅଛନ୍ତି। ତ କାହା ଉପରେ କ୍ୟାମେରା ପକାଇଲେ କାହାର କ'ଣ ପ୍ରୋବ୍ଲେମ୍ ଥିବ, ଜାଣିଛନ୍ତି ସବୁ ଘରରେ କ'ଣ ସବୁ ପ୍ରୋବ୍ଲେମ୍, ମାନେ ବର୍ତ୍ତମାନ ଟାଇମ୍ରେ ଆଉ କେମିତି ସବୁ କିଏ ସମସ୍ତଙ୍କୁ ତ ଭଲ ଲାଗେନି ନା ସମସ୍ତଙ୍କ ଉପରେ କ୍ୟାମେରା ପଡ଼ିଲେ। ଚେଷ୍ଟା କରିବି ତ ସାଙ୍ଗମାନେ, ଚେଷ୍ଟା କରିବି ମୁଁ କଭର୍ କରିବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ବାହାରିବି ଯିବା ପାଇଁ, ମୁଁ ମାନେ ଶାଶୁଘରକୁ, ସେଠି ବି ମାନେ ଅଛି ପୂଜା। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ଯେତିକି ପାରିବି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି।
ତ ସାଙ୍ଗମାନେ, ମୁଁ ତ ଘରେ ପହଞ୍ଚି ସାରିଛି ଆଉ ମୋ ପାଇଁ ଟିକେ ଭୋଗ ରଖିଥିଲେ। ମୁଁ ଛେନା କଦଳୀ ଯେଉଁ ପ୍ରଥମେ ବାଳ ଧୂପ ଭୋଗଟା ମୁଁ ଖାଉଛି, ମୋ ପାଇଁ ଟିକେ ରଖିଥିଲେ। ତ ସାଙ୍ଗମାନେ, ଭୋଗ ଖାଇସାରି ବର୍ତ୍ତମାନ ଆମର ସବୁ ସାନ ଯା ରେଡ଼ି କରିଦେଇଛି ସବୁ ଯେଉଁ ବ୍ରତରେ ବାନ୍ଧିବା ପାଇଁ ବରକୋଳି ପତ୍ର, ଦୁବ ଆଉ ଅରୁଆ ଚାଉଳ। ଏଠି ଆମର ମାଆଙ୍କୁ ଦେଖନ୍ତୁ, ପୂଜା ସରିଛି ସାଙ୍ଗମାନେ। ମା ତ ପାରୁନାହାନ୍ତି, ମାଆଙ୍କ ଦେହ ଭଲ ନାହିଁ। ତ ସାଙ୍ଗମାନେ, ପୂଜା ଆମର ମା ସବୁ ବର୍ଷ କରନ୍ତି। ମାଆଙ୍କ ଦେହ ଯେତେବେଳେ ଭଲ ଥିଲା ସେ କରନ୍ତି। ମାଆଙ୍କର ଟିକେ ଦେହ ଜମାରୁ ଭଲ ନାହିଁ, ସେଥିପାଇଁ ଆମର ବଡ଼ ନାନୀ ସବୁ ପୂଜା କରିଦେଇଛନ୍ତି। ଆଉ ସାନ ଯା, ମୁଁ ତ ପଛରେ ଟିକେ ଲେଟ୍ରେ ଆସିଲି, ଘରେ ସବୁ କାମ ସାରିଦେଇକି ଏଠିକି ଆସିଲି ଶାଶୁଘରକୁ। ତ ସାଙ୍ଗମାନେ, ଶାଶୁ ଘରେ ହିଁ ମୁଁ ସୁଦଶା ବ୍ରତଟି କରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁର ଘର ଟିକେ ବୁଲେଇଦେଲି। ସାଙ୍ଗମାନେ, ବହି ବି ଆମର ରେଡ଼ି ହେଇଯାଇଛି। ଠାକୁରଙ୍କର ସବୁ ପୂଜା, ପ୍ରଥମ ପୂଜା ସରିଗଲାଣି। ଆଉ ବର୍ତ୍ତମାନ ଆମର ଏଇଠି ନାନୀ ମାନେ ବଡ଼ ଯା, ସେ ତାଙ୍କର ବହି ପଢ଼ୁଛନ୍ତି। ପଢ଼ିଲେ ଆମର ଏଇଠି ସବୁ ବ୍ରତ ଆଉ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଯେଉଁ ଗୋଟା ଅରୁଆ ଚାଉଳ 10ଟା ଲେଖାଏଁ ରହିଛି। ତ ଏଇଠି ଆମେ ଗଣ୍ଠି ଦେବୁ ତାକୁ ସବୁ। ନାନୀ ବହି ପଢ଼ିଲେ ଆମେ ଗଣ୍ଠି ଦେବୁ। ଏଇଠି ଦେଖନ୍ତୁ, ମାଆଙ୍କର ଟିକେ ଦେହ ଭଲ ନାହିଁ ଯେହେତୁ ସିଏ ବସି ପାରୁନାହାନ୍ତି, ସେ ଉପରେ ଟିକେ ବସିଛନ୍ତି। ତ ଆମେ ତାଙ୍କ ପାଇଁ, ଆମେ ଶାଶୁ ବୋହୂ ତିନି ଜଣ, ମୁଁ ଆଉ ଆମ ବଡ଼ ଯା ଆଉ ଯିଏ ବ୍ରତ ବନାଉଛନ୍ତି ସେ ତ ସାନ ଯା, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆମେ ଆଉ ଶାଶୁ, ଏଇ ଚାରି ଜଣଙ୍କର ଆମର ଚାରୋଟି ବ୍ରତ ରହିଛି। ସମସ୍ତଙ୍କର ଚାଉଳ, ଦୁବ, ବରକୋଳି ପତ୍ର ସବୁ ରେଡ଼ି ହେଇଛି। ଫୁଲ ବି ଦେଇକି ଆମେ ସବୁ ଦେଖନ୍ତୁ ବହି ଦେଇ ପଢ଼ି ସାରିଲା, ପଢ଼ା ଚାଲିଛି। ପ୍ଲସ୍ ଆମର ବ୍ରତ ବି ଗଣ୍ଠି ଦିଆ ହେଇକି ସବୁ ରେଡ଼ି ହେଇଛି। ଇଏ ବ୍ରତ ବର୍ତ୍ତମାନ ଯିବ, ଠାକୁରଙ୍କ ପାଖରେ ରହିବ। ଆମର ବହି ପଢ଼ା ବି ସାଙ୍ଗମାନେ ସରିଗଲା। ଆଉ ବ୍ରତ ବି ସବୁ ଆମେ ବରକୋଳି, ଦୁବ ପତ୍ର, ଦୁବ ଫୁଲ ଦେଇକି, ଚାଉଳ ଦେଇକି ଗୁଡ଼େଇ ଦେଇଛୁ। ସାନ ଯା ନେଇଗଲା, ଠାକୁରଙ୍କ ପାଖରେ ରଖିବ। ତ ରଖିଲା ପରେ ସେଠି ଟିକେ ଠାକୁରଙ୍କ ପାଖରେ ପୂଜା ହେଇସାରିଲା ପରେ ଆମେ ସବୁ ବ୍ରତ ବାନ୍ଧିବୁ। ତ ସାଙ୍ଗମାନେ, ମୁଁ ଏମିତି ସୁଦଶା ବ୍ରତ ଆଉ ଆମର ଯେଉଁ ବ୍ରତ ହୁଏ ଗୁରୁବାର ଓଷାରେ ସବୁବେଳେ ମୁଁ ଆସେ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ରତ ପାଇଁ ସବୁ ଜଣେ ଜଣେ କରିକି, ଆମର ଠାକୁର ଘର ଟିକେ ଛୋଟ, ତ ସେଥିପାଇଁ ସମସ୍ତେ ଜଣ ଜଣ କରିକି ଯାଇକି ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କ ପାଖରେ ଆସିବୁ, ତାପରେ ବ୍ରତ ବାନ୍ଧିବୁ। ବଡ଼ ନାନୀ ଆଗେ ତାଙ୍କର ପୁଷ୍ପାଞ୍ଜଳି ଦେଇକି ଆଳତି ଟିକେ କରୁଥିଲେ। ଆଳତି କରିସାରିଲା ପରେ ଆମେ ସମସ୍ତେ ଆଳତି ନେଇ ସାରିଲା ପରେ ଆମେ ସବୁ ପୁଷ୍ପାଞ୍ଜଳି ଦେବୁ। ତ ଦେଖନ୍ତୁ, ଏଇଠି ବଡ଼ ନାନୀ ତାଙ୍କର ଆଳତି କରୁଛନ୍ତି। ତ ସାଙ୍ଗମାନେ, ଇଏ ମୋର ଝିଆରୀ। ତ ଇଏ ଟିକେ ଭିଡ଼ିଓ କ୍ୟାମେରା ଟିକେ ଧରିଥିଲା ଆଉ ଏଇଠି ଘଣ୍ଟା ବଜାଉଛି, ଯେହେତୁ ଆମର ଆଳତି ହେଉଛି। ମୁଁ ବି ଶଙ୍ଖ ବଜାଉଛି ଆଉ ଗୋଟେ ହାତରେ ବର୍ତ୍ତମାନ କ୍ୟାମେରା ଧରିଛି।
ତୁ ମା ତୁ ନେଇଛୁ ନା ଲୋ? ମୁଁ ନେଇ ସାରିଛି, ମୁଁ ନେଇ ସାରିଛି। ତୋ ମା ନେଇଛି ନା?
ତ ସାଙ୍ଗମାନେ, ଏଠି ମା ତ ବସି ବି ପାରୁନାହାନ୍ତି, ନଇଁକି ଦେଖନ୍ତୁ ସେଠି ପୁଷ୍ପାଞ୍ଜଳି ଦେଉଛନ୍ତି। ତ ସିଏ ବଡ଼ ଆଗେ ଦେଇ ସାରିଲା ପରେ ନାନୀ ବି ଦେଇସାରିଛନ୍ତି, ମା ବି ଦେଇସାରିଛନ୍ତି, ଏବେ ମୋ ପାଳି ପଡ଼ିବ। ତ ସାଙ୍ଗମାନେ, ମୋ ପାଇଁ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ମୋ କାମଟା ମୁଁ ଦେଖେଇ ପାରୁନି, କେବଳ ଅନ୍ୟମାନଙ୍କର କାମ ଦେଖେଇ ପାରୁଛି।
ତୁ ଯା, ଆଗେ ଯା। ଏଇ ଗୁଡ଼ଟାକୁ ମାଣ୍ଡିକି।
କେମିତି ଲାଗୁଛି ସାଙ୍ଗମାନେ ଭିଡ଼ିଓ, ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ।
ଏଇ ଆଳତିଟା ଆଗେ ନେଇଯାନି ଭିତରକୁ। ନେଇଯା।
ଏବେ ତ ଶାଶୁଘର ଯେହେତୁ ଟିକେ ମାନେ ଖୁଲମ ଖୋଲା କ୍ୟାମେରା ୟୁଜ୍ କରି ହେଉନି, ଖାଲି ଭଏସ୍ ଓଭର୍ କରୁଛି।
ତୋର ତୁ ତୋର ସମୟ ପଳଉଛି ଲୋ।
ଭଏସ୍ ବି କିଛି ଦେଇନି, ଖାଲି ସୁଟିଂ କରିଥିଲି, ଭଏସ୍ ଓଭର୍ କରୁଛି। ଆଉ ସାଙ୍ଗମାନେ, ଆମର ଆଜି ଯେଉଁ ପିଠା ହୁଏ 10ଟା ମଣ୍ଡା, ତ ମଣ୍ଡା ପିଠା ହେଇନି ଆମର। ଏଠି ଛେନା ଭୋଗ ଆଜି ଦିଆହେଇଛି। ସବୁଥର ମଣ୍ଡା ପିଠା ହୁଏ, ତ ଏଥର ମା ଯେହେତୁ ପାରୁନାହାନ୍ତି ନା, ସେଥିପାଇଁ ଆମର ଛେନା ମାନେ ଛେନା ଚକଟା ହେଇକି 10 ମେଞ୍ଚା କରାହେଇଛି।
ବ୍ରତ ଏଇଖିଣି ବନ୍ଧା ହବ ନହେଲେ।
ତ ସେଇ ଭୋଗଟା ଛେନା ଭୋଗ ବି ଦେଇ ହୁଏ ମାଆଙ୍କ ପାଖରେ, ତ ଛେନା ଭୋଗ ଦିଆହେଉଛି।
ଏ ପୁଷ୍ପାଞ୍ଜଳି ଦେଇ ବ୍ରତ ନେଇଯିବା ନା?
ତ ସାନ ଯା ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇଦେଲା। ସାଙ୍ଗମାନେ, ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୁଁ ଲାଷ୍ଟରେ ପୁରା। ତ ସାଙ୍ଗମାନେ, ପ୍ରଥମେ ମା ବ୍ରତ ବାନ୍ଧିକି ସୂର୍ଯ୍ୟଙ୍କୁ ପାଣି ଦେଇକି, ଆମର ବ୍ରତ ବନ୍ଧା ସରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ଆଉ ମୁଁ ବି ଦେଇସାରିଛି। ମୁଁ ବ୍ରତ ବାନ୍ଧି ସାରିଛି, ଆଉ ମା ବି ଏଠି, ମାଆଙ୍କୁ ପାଣି ଆଣିଦେଲି, ମା ଦେଉଛନ୍ତି। ମା ଚାଲି ପାରୁନାହାନ୍ତି ଠିକ୍ସେ। ଏଠି ମୋ ସାନ ଯା ଦେଖନ୍ତୁ, ମୁଁ ବି ବ୍ରତ ବାନ୍ଧି ସାରିଛି। ତ ସାଙ୍ଗମାନେ, ବ୍ରତ ବାନ୍ଧି ସାରିଲା ପରେ ଆମେ ଆସିଛୁ ବର୍ତ୍ତମାନ ଟିକେ ଅଟାର ପିଠା କରିବା ପାଇଁ।
ତାଙ୍କର ତ କାମ ସେ
ମା ତ ରୋଗୀ ଲୋକ, ତ ସେଥିପାଇଁ ଏଠି ଅଟା ଆଉ ଛେନା, କଦଳୀ, ଚିନି ଏସବୁ ପ୍ରକାର ମିଶିକି ଏଇଠି ପିଠା ଟିକେ ବନାଉଛୁ ପ୍ରଥମେ ଖାଇବା ପାଇଁ। ତ ସାଙ୍ଗମାନେ, ଏଠି ଅଟା ପିଠା ହେରିକା ଖାଇସାରିଲା ପରେ ଏଠି ଅରୁଆ ଭାତ ବସିଛି, ଆଉ ଏଠି ଆଳୁ ବଘରା ମୁଁ କରିସାରିଛି, ଡାଲମା ବି କରିସାରିଛି।
ଟକବକ ହେଇକି ଫୁଟୁଛି ଆମର ଭାତ।
ତ ଆଜି ସାଙ୍ଗମାନେ ମୁଁ ସବୁ ରୋଷେଇ କରିଛି, ସାନ ଯା କରିନି, ମୁଁ ଆଜି ସବୁ ରୋଷେଇ କରିଛି। ରୋଷେଇ ପାଳିଟି ଆଜି ସାଙ୍ଗମାନେ ମୋର ପଡ଼ିଯାଇଛି। ତ ଏଠି ଦେଖନ୍ତୁ, ଡାଲମା ବି ବନେଇ ଦେଇଛି। ଆଜି ଟିକେ ମେମ୍ବର ଅଧିକା। ତ ସାଙ୍ଗମାନେ, ବାଇଗଣ ଭଜା ବି ହେଇଛି। ଆଉ ବେଶୀ କିଛି ସାଙ୍ଗମାନେ ସୁଟିଂ କରିପାରିନି। ମୁଁ ବର୍ତ୍ତମାନ ରୋଷେଇ ଘରେ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।